ମୁଁ ଆଜି ଓଡ଼ିଆ ଘର ମୁଗ ଡାଲମା ବନେଇବି। ମୁଁ ଆକୁ ବିନା ପିଆଜ ରସୁଣ, ବିନା ଟମାଟୋରେ ପ୍ରସ୍ତୁତ କରିବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ କି ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ବି ବନେଇକି ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଡାଲମା ବନେଇବା ପାଇଁ ମୁଁ ଏଠି 2 କପ୍ ମୁଗ ଡାଲି ନେଇଛି। ମୁଁ ଏଠି ଦେଶୀ ଭଜା ମୁଗ ଡାଲି ନେଇଛି। ଆପଣ ଆ ଜାଗାରେ ଯେଉଁ ମାର୍କେଟରେ ଚୋପା ଛଡ଼ା ମୁଗ ଡାଲି ମିଳୁଛି, ତାକୁ ନେଇପାରିବେ। ଯଦି ଆପଣ ସେ ମୁଗ ଡାଲି ନେବେ, ତାହେଲେ ମୁଗ ଡାଲିକୁ ଟିକେ ଭାଜିକି ନେବେ। ଡାଲମାରେ ପକାଇବା ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି ଆଳୁ, କଖାରୁ, ସାରୁ, କଞ୍ଚା କଦଳୀ। ମୁଁ ଏଠି କଞ୍ଚା କଦଳୀକୁ ହଳଦୀ ପାଣିରେ ରଖିଛି। ଏହାଦ୍ୱାରା କଞ୍ଚା କଦଳୀ କଳା ପଡ଼ିବନି। ମୁଁ ଏଠି 4ରୁ 5 ଖଣ୍ଡ ପତଳା ପତଳା ଲମ୍ବା ଲମ୍ବା କଟା ହେଇଥିବା ଓଉ ନେଇଛି। ଆପଣଙ୍କୁ ଡାଲମା ଯେତିକି ଖଟା ଦରକାର, ସେ ଅନୁସାରେ ଓଉ ନେବେ। ଆପଣ ଆପଣଙ୍କ ଚଏସ୍ର କିଛି ବି ପରିବା ନେଇପାରିବେ। ପରିବା ଆଉ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 3 ଗ୍ଲାସ୍ ପାଣି ଦେଇଛି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଡାଲମା ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ପକାଇ ଦେଇଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବେ ଫୁଟିଗଲା ପରେ ମୁଁ ଏଥିରେ ରଖିଥିବା ମୁଗ ଡାଲିକୁ ଭଲ ଭାବେ ଧୋଇକି ଦେଇଦେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ଦେଇଦେଉଛି, କାରଣ ଆଳୁ ଆଉ ସାରୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଭର କରି ଆକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଡାଲି 60ରୁ 70% ପର୍ଯ୍ୟନ୍ତ ସିଝିଯିବ। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଥିରେ ଏବେ କଞ୍ଚା କଦଳୀ ଆଉ ରଖିଥିବା କଖାରୁକୁ ଦେଇଦେଉଛି। ମୁଁ ଏଥିରେ ଏବେ 1 ଇଞ୍ଚ ଅଦାକୁ ଛେଚିକି ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର କରି ଡାଲମାକୁ ଆଉ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଡାଲି ଭଲ ଭାବେ ସିଝିଯିବ। ଡାଲମା ସିଝୁଥିବା ଭିତରେ ଚାଲନ୍ତୁ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ବନେଇବା। ଜିରା ଲଙ୍କା ଗୁଣ୍ଡ ବନେଇବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ 4ଟା ଶୁଖିଲା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ 4 ଛୋଟ ଚାମଚ ଜିରା ପକାଉଛି। ଏବେ ଆମେ ଜିରା ଲଙ୍କାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜିବା। ଏଠି ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଜିରା ଲଙ୍କାକୁ ଗୋଟେ ଗିନାରେ କାଢ଼ିକି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଛେଚା ନେଇଛି। ଜିରା ଆଉ ଲଙ୍କା ଟିକେ ଥଣ୍ଡା ହେଲା ପରେ ମୁଁ ଏ ଛେଚାରେ ଲଙ୍କା ଆଉ ଜିରାକୁ ଦେଇ ଭଲ ଭାବେ ଛେଚିକି ଗୁଣ୍ଡ ବନେଇଦେବି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ବନେଇ ପାରିବେ। ଏମିତି ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ବନେଇ ଡାଲମାରେ ଦେବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ଜିରା ଲଙ୍କା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଗିନାରେ କାଢ଼ିଦେବା। 6ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଯେଉଁ ଓଉ ରଖିଥିଲେ, ତାକୁ ଦେଇଦେବା। ପରିବା ଆଉ ଡାଲି ଭଲ ଭାବେ ସିଝିଗଲା ପରେ ଆପଣ ସେଥିରେ ଓଉ ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏବେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଓଉ ଭଲ ଭାବେ ସିଝିଯିବ। ଏଠି 4ରୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ପରିବା, ଡାଲି, ଓଉ ସବୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଡାଲମାରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବାକୁ ରଖିଛି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଡାଲମା ଛୁଙ୍କ ଦେଲେ ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 2 ଛୋଟ ଚାମଚ ଜିରା ଦେଉଛି। ଜିରା ଜାଗାରେ ଆପଣ ପଞ୍ଚ ଫୁଟଣ ବି ପକାଇ ପାରିବେ। ଏବେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଡାଲମାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
4 ମିନିଟ୍ ହେଇଗଲାଣି। ଡାଲମାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏବେ ଆମେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବେ। ଗ୍ୟାସ୍ ବନ୍ଦ କଲା ପରେ ହିଁ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଗ ଡାଲି ଓଉ ଡାଲମା ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଯଦି ଆପଣଙ୍କୁ ଏହି ମୁଗ ଡାଲି ଓଉ ଡାଲମାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.